ବିଳମ୍ବିତ ରାତ୍ରି ସମୟରେ ସ୍କାଇଲାଇଟ୍ ଦେଇ ଦୋକାନରେ ପଶି କଳା କନା ବୁଲାଇଲା ଚୋର। ନିଷଦ୍ଧ ରାତିରେ ଦୋକାନ ଭିତରେ ପଶିଲା ଚୋର ଆଉ ମନଇଚ୍ଛା ପେଟ ଭରି ଖାଇଲା ଆଉ ବାହାରେ ଥିବା ସହଯୋଗୀମାନଙ୍କୁ ଖୁଆଇଲା। ଦୋକାନ ଭିତରେ ରଖାଯାଇଥିବା ସବୁ ପଇସାକୁ ଲୁଟ୍ କରି ଫେରାର ମାରିଲା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡରେ ଥିବା କ୍ରିଷ୍ଣା ଭେରାଇଟି ଷ୍ଟୋରରେ। ନିଦ ହଜାଇ ଦେଲା ଚୋର। ବିଳମ୍ବିତ ରାତିରେ ଚୋର ଚୋରି କରିବାକୁ ଆସି ଛାତ ଉପରେ ଶୋଇଲା ଆଉ ମୌକା ଦେଖି ଏମିତି କିଛି ଘଟଣା ଘଟାଇଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ସକାଳ ସମୟରେ ଦୋକାନ ଖୋଲିଲା ବେଳକୁ ଏସବୁ ଘଟଣା ଦେଖିବାକୁ ପାଇଲେ ଦୋକାନୀ। ଡ୍ରରେ ଥିବା ପଇସା ନଥିବା ଦେଖିବାକୁ ପାଇଲେ। ସବୁଠାରୁ ବଡ଼ କଥା ହେଉଛି, ଚୋର ଚୋରି କରି ଖସି ପଳାଇଥିଲା, ହେଲେ ପିନ୍ଧିଥିବା ଚପଲ ଛାଡ଼ି ଯାଇଥିଲା, ଯାହାକୁ ପୋଲିସ ତଦନ୍ତରେ ସହଜ ହେଲା।
ଆପଣଙ୍କ ନାମ କ'ଣ?
ମୋ ନାଁ ଅକ୍ଷୟ କୁମାର ପାଣିଗ୍ରାହୀ।
କ'ଣ କହିବେ, ଏଇ ଯେଉଁ ଦୋକାନରେ ଚୋରି ଘଟଣାକୁ ନେଇ କ'ଣ?
ସେଦିନ ରାତି 11ଟା ସମୟ ଦୋକାନ ବନ୍ଦ କରିଗଲି। କଲା ପରେ ତା ଆଗରୁ ଆମର ଦୋକାନ ହେଉଛି, ମାନେ ଦୋକାନ ବାହାରେ ବହୁତ ଥଣ୍ଡା ଫଣ୍ଡା ରୁହେ। ସିଏ ପ୍ରାୟ ଦିନର 1, 2ଟା, 3ଟା ପିଇକି ଛାତ ଉପରେ ରଖିଦିଆ। ଆମେ ସେଇଆକୁ ଧରିବା ପାଇଁ ଆମେ ସେଦିନ ରାତିରେ ସେଇ ଦୋକାନ ପଛପଟରେ ବସିଥିଲୁ। ସେଦିନ ରାତିରେ ସେ ପିଲା ଆସିଛନ୍ତି, ଆସିକି ସେ ସେପଟେ ଆଉ ଆସିନାହାନ୍ତି, ସେ ପଶିଛନ୍ତି, ସେ ସ୍କାଇଲାଇଟ୍ ଦେଇ ପଶିଛନ୍ତି। ପଶିକି ତା ଭିତରୁ ଥିଲା, କାଉଣ୍ଟରରେ ଥିଲା 18-20 ହଜାର ଟଙ୍କା, ପ୍ଲସ୍ ତଳ କାଉଣ୍ଟର ଥିଲା ଆଜି 30, 40, 50 ହଜାର ଟଙ୍କା। ସେଥିରୁ ପଇସା ଗୁଡ଼ା ସବୁ ଉଠେଇ ଦେଇଛନ୍ତି।
ଘଟଣାକୁ ନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ 12 ବର୍ଷର ଝିଅଟିକୁ ପୋଲିସ ଉଦଳା ଥାନା ହାତୀସାହି ଅଞ୍ଚଳରୁ ଗିରଫ କରିଛି ଏବଂ ତାଠୁ 7000 ଟଙ୍କା ଜବତ କରିଥିବା ବେଳେ ସେ ଅନ୍ୟ ସହଯୋଗୀମାନଙ୍କ ନାମ କହିଛି। ତେବେ ଅନ୍ୟ ଆସାମୀ ଫେରାର ଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।